ଯୁଗ ବଦଳୁଛି, ଯୁଗ ସହିତ ତାଳ ଦେଇ ମଣିଷ ବି ବଦଳୁଛି। ଆଉ ଏ ବଦଳ ବଦଳ ଭିତରେ ମଣିଷ ଭୁଲି ଯାଉଛି ଅତୀତକୁ। ସମସ୍ତେ ଏଠି ଗାନ୍ଧୀ ମୁଣ୍ଡକୁ ଭଲ ପାଉଛନ୍ତି, କାହିଁକି ନା ଗାନ୍ଧୀ ମୁଣ୍ଡ ପକେଟରେ ପଶିବ, ହେଲେ ଗାନ୍ଧୀବାଦକୁ କେହି ପଚାରୁନାହାନ୍ତି। ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ଦର୍ଶକ ବନ୍ଧୁ, ପ୍ରତି ଅଧ୍ୟାୟରେ ଆମେ ଆପଣଙ୍କୁ ସାମାଜିକ ଓ କାଳ୍ପନିକ ଘଟଣାକୁ ନେଇ କାହାଣୀମାନ କହୁ, ଯେଉଁ କାହାଣୀ ଗୁଡ଼ିକୁ ଆପଣମାନେ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଆଜି ଆସନ୍ତୁ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କାହାଣୀଟିଏ ଶୁଣିବା, ଯେଉଁ କାହାଣୀ କହିବ କ୍ଷମତା ରାଜନୀତିର ଭିତିରି କଥା। ତେବେ ଡେରି କାହିଁକି, ଆସନ୍ତୁ ଶୁଣିବା ଆଜିର କାହାଣୀ, ଗାନ୍ଧୀବାଦ କବର ତଳେ। ହୁତୁ ହୁତୁ ହୋଇ ଜଳୁଥିବା ନିଆଁରେ ଯେମିତି ପାଣି ବାଲ୍ଟିଏ ଢାଳିଦେଲେ ନିଆଁ ସ୍ତବ୍ଧ ହୋଇଯାଏ, ଠିକ୍ ସେମିତି ପୁଅ ପିଣ୍ଟୁର କେଇପଦ କଥା ଶୁଣି ସ୍ତବ୍ଧ ହୋଇଯାଇଛନ୍ତି ପ୍ରଭାବଶାଳୀ ବିଧାୟକ ଅବନୀକାନ୍ତ ବରାଳ। ଦଶମରେ ପାଠ ପଢ଼ୁଥିବା ପିଣ୍ଟୁର ସେଇ କେଇପଦ କଥା ଗୁଡ଼ାକ ଏବେ ଅସ୍ତବ୍ୟସ୍ତ କରି ପକାଉଛି ଅବନୀ ବାବୁଙ୍କୁ। ସେ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ତାଙ୍କ ପୁଅର ଚିନ୍ତାଧାରାରେ ତାଙ୍କ ଚରିତ୍ର ଯେ ଏତେ କଦର୍ଯ୍ୟ, ଏକଥା ସେ କେବେ ଭାବିନଥିଲେ। ଘଟଣାଟି ଆଜି ସକାଳର। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ସାରା ଦେଶ ଆଜି ଗାନ୍ଧୀଙ୍କ ବାଣୀକୁ ଆକଣ୍ଠ ପାନ କରୁଛି। ଏହି ଅବସରରେ ଅବନୀ ବାବୁ ରହୁଥିବା ଆପାର୍ଟମେଣ୍ଟରେ କରୋନା କଟକଣା ସହିତ ଆୟୋଜିତ ହୋଇଛି ଗାନ୍ଧୀ ଜୟନ୍ତୀ। ଯେହେତୁ ସୋସାଇଟିରେ ବହୁ ବଡ଼ ବଡ଼ ନେତା, ପ୍ରଶାସନିକ ଅଧିକାରୀ ଓ ବ୍ୟବସାୟୀମାନେ ରହୁଛନ୍ତି, ଷ୍ଟାଟସ୍ ମେଣ୍ଟେନ୍ ପାଇଁ ସେମାନଙ୍କ ପତ୍ନୀମାନେ ଏକତ୍ରିତ ହୋଇ ଆୟୋଜିତ କରିଛନ୍ତି ଗାନ୍ଧୀ ଜୟନ୍ତୀ। ଆଉ ଆୟୋଜନ ପଛର ମୂଳ ଲକ୍ଷ୍ୟ ହେଲା ସୋସାଇଟିରେ ରହୁଥିବା ପିଲାମାନଙ୍କର ଜେନେରାଲ ନଲେଜ ବଢ଼ାଇବା। ଏଥିପାଇଁ ଏକ ବକ୍ତୃତା ପ୍ରତିଯୋଗିତା, କୁଇଜ୍ କମ୍ପିଟିସନ୍ ମଧ୍ୟ ଆୟୋଜିତ ହୋଇଯାଇଛି। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ପ୍ରଭାବଶାଳୀ ବିଧାୟକ ଅବନୀକାନ୍ତ ବରାଳ। ସୂଚନା ଅନୁସାରେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଥମେ ବକ୍ତୃତା ଓ ତାପରେ ଆରମ୍ଭ ହେଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ମଞ୍ଚରେ ପ୍ରଶ୍ନ ପଚାରୁଥାନ୍ତି ବିଧାୟକ ଅବନୀ ବରାଳ, ଆଉ ଉତ୍ତର ଦେଉଥାନ୍ତି ପିଲାମାନେ। ଏବେ 4-5 ଜଣଙ୍କ ପରେ ପାଳି ପଡ଼ିଲା ବିଧାୟକ ଅବନୀ ବରାଳଙ୍କ ପୁଅ ପିଣ୍ଟୁର। ପିଣ୍ଟୁର ନାଁ ଡକା ହେବା କ୍ଷଣି ପିଣ୍ଟୁ ଯାଇ ମଞ୍ଚରେ ଉପସ୍ଥିତ ହେଲା। ଆଉ ନାଁ ଗାଁ ପରିଚୟ ଦେଇସାରିବା ପରେ ଏବେ ଆରମ୍ଭ ହେଲା ପିଣ୍ଟୁର କୁଇଜ୍ କମ୍ପିଟିସନ୍। ମଞ୍ଚ ଉପରେ ଏବେ ଅବନୀ ବାବୁ ନିଜ ପୁଅକୁ ପ୍ରଶ୍ନ ପଚାରୁଛନ୍ତି। ଅବନୀ ବାବୁଙ୍କ ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀ କିଏ, ତାଙ୍କ ବିଷୟରେ କ'ଣ ଜାଣ? ଏବେ ପିଣ୍ଟୁ ଉତ୍ତର ରଖିଲା, ସେଇ ମହାତ୍ମା ଗାନ୍ଧୀକୁ ମୁଁ ସବୁଠି ଖୋଜୁଛି, ହେଲେ କୋଉଠି ପାଉନି। ପାଇଲେ ଆପଣଙ୍କୁ ନିଶ୍ଚୟ ଜଣାଇବି। ପିଣ୍ଟୁର ଏଭଳି ଆଶ୍ଚର୍ଯ୍ୟ ଉତ୍ତର ଶୁଣି ଏବେ ଧୀରେ ଧୀରେ କୋଳାହଳ ସୃଷ୍ଟି ହେଲାଣି। ଆଉ ପିଣ୍ଟୁର ଏଭଳି ଅବାନ୍ତର ଉତ୍ତର ଶୁଣି ମଧ୍ୟ ରାଗିପାଚି ନାଲି ପଡ଼ିଗଲେଣି ଅବନୀ ବାବୁ। ତଥାପି ନିଜ ରାଗକୁ ନିଜ ଭିତରେ ଚାପି ପୁଣି ପଚାରିଲେ ଦ୍ୱିତୀୟ ପ୍ରଶ୍ନ, ଭାରତ ସ୍ୱାଧୀନତା କେବେ ପାଇଲା? ଏବେ ପିଣ୍ଟୁ ପୁଣି ଉତ୍ତର ଦେଲା, ଭାରତ ଏବେ ବି ସ୍ୱାଧୀନତା ପାଇନି, ପାଇଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ପିଣ୍ଟୁର ଏହି ଉତ୍ତର ଶୁଣି ଆହୁରି ଅଧିକ ରାଗିଗଲେ ଅବନୀ ବାବୁ। ହେଲେ କରିବେ କ'ଣ, ଯେହେତୁ ମଞ୍ଚ ଉପରେ ଅଛନ୍ତି ପ୍ରଶ୍ନ ତ ସାରିବାକୁ ପଡ଼ିବ। ଏବେ ଅବନୀ ବାବୁ ତୃତୀୟ ପ୍ରଶ୍ନ ପଚାରିଲେ, ଗାନ୍ଧିଜୀ ସବୁବେଳେ କ'ଣ କହୁଥିଲେ? ଏବେ ପିଣ୍ଟୁ ପୁଣି ଉତ୍ତର ଦେଲା, ଗାନ୍ଧିଜୀଙ୍କ କଥା ଶୁଣିଥିବା ଲୋକମାନେ ଏବେ ମରିଗଲେଣି, ବଞ୍ଚିଥିଲେ ସେମାନେ ଉତ୍ତର ଦେଇଥାନ୍ତେ। ପିଣ୍ଟୁର ସଭାରେ ଏଭଳି ବାରମ୍ବାର ଅବାନ୍ତର ଉତ୍ତର ଶୁଣି ଶେଷରେ ରାଗରେ ମଞ୍ଚ ଛାଡ଼ି ଚାଲିଗଲେ ଅବନୀ ବାବୁ। ଆଉ ମଞ୍ଚ ତଳେ ହସାହସି ହେଉଥିଲେ ଦର୍ଶକମାନେ। ସଭା ସଙ୍ଗ ହେବା ପରେ ଏବେ ପିଣ୍ଟୁ ଘରକୁ ଫେରିଲା। ଆଉ ଘରେ ପଶୁ ପଶୁ ବିଧାୟକଙ୍କର ପୁଅ ଉପରେ ଆରମ୍ଭ ହୋଇଗଲା ହାକିମତି। ଆବେ ହେଇ, ଏବେ ପିଣ୍ଟୁର କାନ ଧରି ବିଧାୟକ ଅବନୀ ବରାଳ ପୁଅକୁ ପଚାରିଲେ, ହଇରେ, ତତେ ମୁଁ ହଷ୍ଟେଲରେ ରହି ପାଠ ପଢ଼ାଉଥିଲି କ'ଣ ଏଇଥିପାଇଁ? ମୁଁ ତତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ାଉଥିଲି କ'ଣ ମୋ ମୁଣ୍ଡ ଏମିତି ତଳକୁ କରିବାକୁ? ଏଇ ସତ କହ, ତୁ କ'ଣ ଗାନ୍ଧୀଙ୍କ ବିଷୟରେ କିଛି ଜାଣିନୁ? ତତେ କ'ଣ ସ୍କୁଲରେ ଗାନ୍ଧୀଙ୍କ ବିଷୟରେ କେହି ପଢ଼େଇ ନାହାନ୍ତି? ଏ କହ, ଗାନ୍ଧୀ କିଏ? କହବେ, ମହାତ୍ମା ଗାନ୍ଧୀ କିଏ? ଆରେ ତତେ ପରା ପଚାରୁଛି, ଏମିତି ବୋକାଟା ଭଳିଆ ଅନେଇଛୁ କ'ଣ? ଏବେ ପିଣ୍ଟୁ ଡରି ଡରି ଉତ୍ତର ଦେଲା, ହଁ ବାପା, ମହାତ୍ମା ଗାନ୍ଧୀକୁ ମୁଁ ବହିରେ ପଢ଼ିଛି, ବହିରେ ଦେଖିଛି ମହାତ୍ମା ଗାନ୍ଧୀଙ୍କ ଚିତ୍ରକୁ। ହେଲେ ବହିରେ ଖାଲି ମହାତ୍ମା ଗାନ୍ଧୀଙ୍କୁ ଚିହ୍ନିବା ପାଇଁ ଲେଖା ହେଇନି ବାପା, ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ମାନି ଜୀବନ ଜୀଇଁବାକୁ ଉପଦେଶ ବି ଦିଆହେଇଛି। ବାପା, ଗାନ୍ଧୀଙ୍କ ଚେଷ୍ଟା କେବଳ କ୍ଷମତା ରାଜନୀତିରେ ସୀମିତ ନଥିଲା। ଗାନ୍ଧୀ ଚାହୁଁଥିଲେ ସମଗ୍ର ବିଶ୍ୱର ମଙ୍ଗଳ, ସେ ତାକୁ ହିଁ ପ୍ରାଧାନ୍ୟ ଦେଉଥିଲେ। ମାନେ ତୁ କ'ଣ କହିବାକୁ ଚାହୁଁଛୁ? ବାପା ମୁହଁ ଉପରେ ଜବାବ ଦେଉଛୁ? ନାଇଁ ବାପା, ଜବାବ ଦେଉନି। ସେଦିନ ତମେ ହିଁ ତ ତମର ଜଣେ କର୍ମୀକୁ ଫୋନରେ କହୁଥିଲ, ନିର୍ବାଚନ ଜିତିବାକୁ ହେଲେ ଆମକୁ ଗାନ୍ଧିଜୀ ନୁହେଁ ଆତଙ୍କବାଦୀ ହେବାକୁ ପଡ଼ିବ, ଆଉ ଆବଶ୍ୟକ ହେଲେ ହତ୍ୟା ଆଉ ଦୁଷ୍କର୍ମ କରିବାକୁ ପଡ଼ିବ, ଆଉ ତାକୁ ପରେ ରାଜନୈତିକ ରୂପ ଦେଇ କ୍ଷମତାକୁ ଆସିବାକୁ ପଡ଼ିବ। ତମେ ହିଁ ତ କହୁଥିଲ ଗାନ୍ଧୀ ଠେଙ୍ଗା ଧରିଥିଲେ ଅହିଂସା ପାଇଁ, ଆଉ ଆମେ ଠେଙ୍ଗା ଧରିବା କ୍ଷମତା ପାଇଁ। କ'ଣ ଏକଥା ତମେ ଭୁଲିଗଲଣି ବାପା? ସେଇଦିନ ହିଁ ମୁଁ ଗାନ୍ଧିଜୀଙ୍କୁ ଭୁଲି ଯାଇଛି ବାପା। ମୁଁ ଭଲ ଭାବେ ଜାଣିଛି ତମ ଭଳି ରାଜନେତାଙ୍କ ପୁଅ ହୋଇ ବଞ୍ଚିବାକୁ ହେଲେ ମୋତେ ଗାନ୍ଧିଜୀ ନୁହେଁ, ମୋତେ ଆତଙ୍କବାଦ ହେବାକୁ ପଡ଼ିବ। ନହେଲେ ତମ ପରେ ମୁଁ ଭବିଷ୍ୟତରେ ନିର୍ବାଚନ ଲଢ଼ିବି କେମିତି, ବିଧାୟକ ହେବି କେମିତି? ଏତକ କହି ପିଣ୍ଟୁ ଚାଲିଗଲା ନିଜ ବଖରାକୁ। ଏବେ ଅବନୀ ବାବୁ ସେଇଠି ସେମିତି ବସି ଭାବୁଛନ୍ତି, ଆଉ ଗାନ୍ଧୀବାଦ ଆଉ ନିଜ ନୀତିକୁ ଗୋଟିଏ ତରାଜୁରେ ବାରମ୍ବାର ତଉଲଉଛନ୍ତି, ଆଉ ନିଜେ ନିଜକୁ ବାରମ୍ବାର ପଚାରୁଛନ୍ତି, କିଏ ଠିକ୍, ଗାନ୍ଧୀ ଠିକ୍ ନା ମୁଁ ଠିକ୍? ଦର୍ଶକ ବନ୍ଧୁ, ଶୁଣିଲେ ତ କାହାଣୀ। ଆଶା କରିବୁ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଦୁନିଆରେ ସମସ୍ତେ ଘର ସଜାଇବା ପାଇଁ ଗାନ୍ଧୀଙ୍କ ଫଟୋକୁ ବ୍ୟବହାର କରୁଛନ୍ତି, ହେଲେ ନିଜକୁ ସଜାଇବା ପାଇଁ କେହି ଗାନ୍ଧୀବାଦକୁ ନିଜର କରୁନାହାନ୍ତି। କେବଳ ପକେଟ ଗରମ ପାଇଁ ଗାନ୍ଧୀ ମୁଣ୍ଡକୁ ପକେଟରେ ପୁରଉଛନ୍ତି। ଠିକ୍ ଯେମିତି ଗାନ୍ଧୀବାଦକୁ ବୁଝିପାରିନାହାନ୍ତି ବିଧାୟକ ଅବନୀ ବରାଳ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।